ସାମ୍ପ୍ରଦାୟିକ ଉତ୍ତେଜନା ଏବଂ ଅଶାନ୍ତିର ବାତାବରଣ। ରାଜଧାନୀ ଦିଲ୍ଲୀର ଜାହାଙ୍ଗୀରପୁରୀ ଅଞ୍ଚଳରେ ଏକ ଧାର୍ମିକ ଶୋଭାଯାତ୍ରା ବେଳେ ଦୁଇ ସମ୍ପ୍ରଦାୟ ଭିତରେ ଘଟିଛି ସଂଘର୍ଷ। ପୋଲିସର କହିବା ଅନୁସାରେ ସଂଘର୍ଷ ବେଳେ ଦୁଇ ଗୋଷ୍ଠୀ ଭିତରେ ଟେକାପଥର ମାଡ଼ ହୋଇଥିଲା। କିଛି ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ସଂଘର୍ଷ ପରେ ଜାହାଙ୍ଗୀରପୁରୀ ଏବଂ ଅନ୍ୟ ସମ୍ବେଦନଶୀଳ ଅଞ୍ଚଳରେ କଡ଼ା ନଜର ରଖିଛି ପୋଲିସ। ଅଧିକ ଫୋର୍ସ ମୁତୟନ କରାଯାଇଛି। ଦଙ୍ଗାକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ହିଂସାରେ ସମ୍ପୃକ୍ତ ଥିବା ଅଭିଯୋଗରେ 14 ଜଣଙ୍କୁ ଗିରଫ କରାଯାଇଛି। ଘଟଣାର ଯାଞ୍ଚ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ କରିବ। ଶାନ୍ତି ପାଇଁ ଅପିଲ କରିଛି ପୋଲିସ।
एफआईआर में जो नामजद अभियुक्त है, उसको हमने अरेस्ट किया है। एक बात अंसार, एक बात और दूसरी चीज, चूंकि ये अभी इन्वेस्टिगेशन चल रहा है, किसका क्या रोल है, क्या बात है, क्या कॉन्स्पिरेसी है, क्या बातें थी और कितने लोग हैं, और बहुत सारे लोगों का आइडेंटिफिकेशन चल रहा है और जो न्यूएंसेस हैं अपराध के, जो अप्रिय घटना जो हुई है, अनफॉर्चुनेट इंसिडेंट हुआ है, उसके तमाम न्यूएंसेस के ऊपर हम कार्रवाई कर रहे हैं।
କର୍ଣ୍ଣାଟକ ଧାରୱାଡ଼ ଜିଲ୍ଲା ହୁବଲିରେ ମଧ୍ୟ ସାମ୍ପ୍ରଦାୟିକ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କ ରୋଷର ଶିକାର ହୋଇଛି ପୋଲିସ। ଥାନା ଉପରେ ଆକ୍ରମଣ ହୋଇଛି। ସଂଖ୍ୟାଲଘୁ ସମ୍ପ୍ରଦାୟ ବିରୋଧରେ ଏକ ସୋସିଆଲ ମିଡିଆ ପୋଷ୍ଟକୁ କେନ୍ଦ୍ର କରି ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ ପୁରୁଣା ହୁବଲି ଥାନା ଉପରେ ଆକ୍ରମଣ କରିବା ସହିତ କିଛି ଗାଡ଼ି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ 12 ଜଣ ପୋଲିସକର୍ମୀ ଆହତ ହୋଇଛନ୍ତି। ଘଟଣା ପରେ ହୁବଲି ସହରରେ ଜାରି କରାଯାଇଛି 144 ଧାରା। 40 ଲୋକଙ୍କୁ ଗିରଫ କରାଯାଇଛି।
Around 20, 200 to 300 youngsters, say around less than 20 years of age, they all together gathered here and they started pelting stones on all the public property. This is my vehicle which was damaged yesterday here, over here, and the glass or window pane of a house has been also damaged. The scene was so horrible that I couldn't have a sleep yesterday.
ଆନ୍ଧ୍ରପ୍ରଦେଶର କୁର୍ନୁଲ ଜିଲ୍ଲାରେ ମଧ୍ୟ ଦୁଇ ସମ୍ପ୍ରଦାୟ ଭିତରେ ସଂଘର୍ଷ ହୋଇଛି। ଟେକାପଥର ମାଡ଼ରେ 15 ଜଣ ଆହତ ହୋଇଛନ୍ତି। 20 ଲୋକଙ୍କୁ ଗିରଫ କରାଯାଇଛି। Bureau report, Nandighosh TV.